ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମେଶ୍ୱରମ ଧନୁଷକୋଡ଼ିରେ ପକାଇଲେ ବୁଡ଼, ବାଲିରେ ବାନ୍ଧିଲେ ପୁଷ୍ପ ସେତୁ। ରାମମୟ ସାରା ଅଯୋଧ୍ୟା। ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ଛାଇଗଲେଣି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ବଢ଼ିଲା ଆଶା। ଚଳିତ ମାସ ଶେଷ ସୁଦ୍ଧା ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତାରେ ଭଲ ବୃଦ୍ଧି ନେଇ ସୂଚନା। ସେପଟେ ବଢ଼ିପାରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦରମା। ଉତ୍ସାହିତ ଗରିବ ହିତାଧିକାରୀ। ଘୋଷଣା ହୋଇନି ତାରିଖ, ହେଲେ ଏବେଠୁ ଜୋରଦାର ପ୍ରସ୍ତୁତି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କୁ ଦିଆଯାଉଛି ତାଲିମ। ପ୍ରସ୍ତୁତି ସମୀକ୍ଷା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ମୁଖ୍ୟ ନିର୍ବାଚନ କମିଶନର। ସେପଟେ ଗ୍ରାଉଣ୍ଡରେ ତିନି ପ୍ରମୁଖ ଦଳର ଫୋକସ୍। ରୋଗ ପାଇଁ କେତେ ଜରୁରୀ ଆଣ୍ଟିବାୟୋଟିକ୍? ବରିଷ୍ଠ ବିଶେଷଜ୍ଞ କହିଲେ ହେଉଛି ଦୁରୁପଯୋଗ। ଆଇନ ଅପେକ୍ଷା ଡାକ୍ତରଙ୍କ ପାଇଁ ଢେର ଗୁରୁତ୍ୱ ରଖେ ନୈତିକତା। ଭାଇରସ ଜନିତ ରୋଗ ପାଇଁ ଲୋଡ଼ା ନାହିଁ ଆଣ୍ଟିବାୟୋଟିକ୍। ବିନା ଡାକ୍ତରୀ ପରାମର୍ଶରେ ଘାତକ ହୋଇପାରେ ଔଷଧ ସେବନ। ନୟାଗଡ଼ରେ ମିନି ଅଯୋଧ୍ୟା। ଫତେଗଡ଼ର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ତିଆରି ହୋଇଛି ଶ୍ରୀରାମଙ୍କ ଦିବ୍ୟ ମନ୍ଦିର। ଆସନ୍ତାକାଲି ହେବ ଲୋକାର୍ପଣ। ଯୋଗଦେବେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ଦିବ୍ୟସିଂହ ଦେବ ଓ 5ଟି ଅଧ୍ୟକ୍ଷ। କଲବଲ କରୁଛି କାଲୁଆ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା। ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ରେ ରହିବ ପ୍ରଭାବ। 13 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ।